କାଳ ହେଲା ବର୍ଷା ପାଣି, ଭସାଇ ନେଲା ଡ୍ରେନ୍। ପୁଣି ରାଜଧାନୀରେ ନଳାରେ ପଡ଼ି ଚାଲିଗଲା ଆଉ ଏକ ଜୀବନ। ପ୍ରାୟ ସମୟ ଦିନ 2ଟା। ସ୍ଥାନ ବାଣୀବିହାରସ୍ଥିତ ଉତ୍କଳ ବିଶ୍ବବିଦ୍ୟାଳୟ ସାମ୍ନା ଗେଟ୍ ନିକଟ ମୁଖ୍ୟ ନାଳ। ଘୁ ଘୁ ବର୍ଷା ପାଣି ଚାଲୁଥିବା ଏହି ନାଳରେ ପଡ଼ି ନିଖୋଜ ହୋଇଯାଇଛନ୍ତି 35 ବର୍ଷୀୟ ବ୍ୟକ୍ତି ଅନୀଲ। ସ୍ଥାନୀୟ ଲୋକେ କହିଛନ୍ତି, ପ୍ଲାଷ୍ଟିକ ଗୋଟାଇବାକୁ ଯାଇ ଏତେ ବଡ଼ ଅଘଟଣର ସାମ୍ନା କରିଛନ୍ତି ଅନୀଲ। ଏ ଖବର ମିଳିବା ମାତ୍ରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍। ଆରମ୍ଭ ହୋଇଯାଇଥିଲା ତତ୍କାଳ ସର୍ଚ୍ଚ ଅପରେସନ। ପ୍ରବଳ ବର୍ଷା ଭିତରେ ଘଣ୍ଟା ଘଣ୍ଟା ଧରି ଖୋଜାଖୋଜି ପରେ ବି ଅନୀଲଙ୍କର କୌଣସି ପତ୍ତା ମିଳିନି।
ସେ ତ ଆଜ୍ଞା ସେ ବଟଲ ଗୋଟଉଥିଲେ, ଆଉ ସେ ଯେତେବେଳେ ଆମକୁ ଡାକିଲେ ଆଜ୍ଞା, ଆମେ ଦୌଡ଼ିକି ଆସିଲା ବେଳକୁ ସେ ଆଜ୍ଞା ସେ ନାହାନ୍ତି। ଆଉ ଆଜ୍ଞା ଆମେ ଚେକ୍ ଚାକ୍ କଲୁ, ଆମେ ପାଇଲୁନି। ତ ଆମ କର୍ପୋରେଟରକୁ ଆଜ୍ଞା ଆମେ କଲ୍ କଲୁ।
Mancheswar fire station, Bhubaneswar fire station ଆଉ ଆମର ଷ୍ଟ୍ରାଇକିଂ ଫୋର୍ସ ତିନୋଟି ଟିମ୍ ଲାଗିଛି। ଆମର ଯେହେତୁ ଏଠି ସ୍ରୋତ ପ୍ରଖର ଅଛି ଏବଂ ଅତ୍ୟଧିକ ପରିମାଣରେ ଆବର୍ଜନାରେ ପରିପୂର୍ଣ୍ଣ ଏଠି ଅଛି, ଆମେ ଚିନ୍ତା କରୁଛୁ କି ସେ ବୋଧେ ତଳେ ଲାଗିଥାଇ ପାରନ୍ତି। ତେଣୁକରି ଆମେ ପ୍ରଥମେ ଏ ଯେଉଁ ଆବର୍ଜନାକୁ ସଫା କରୁଛୁ। ସଫା କରିସାରିଲା ପରେ ଜଣାପଡ଼ିବ। ଜେସିବି ଆସିଥିଲା, ପଶିପାରିଲାନି। ତେଣୁକରି ଆମେ ମାନୁଆଲି ଯାହା ଆମେ କରିବା କଥା ଇକ୍ୱିପମେଣ୍ଟରେ ଆମେ କରୁଛୁ।
ମିଳିଥିବା ସୂଚନା ଅନୁସାରେ ଅନୀଲଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ସେ ବାଣୀବିହାର ନିକଟ ପଥରବନ୍ଧ ବସ୍ତିରେ ରହୁଥିଲେ। ପ୍ଲାଷ୍ଟିକ ସାମଗ୍ରୀ ସଂଗ୍ରହ କରି ସେଇଥିରେ ପେଟ ପୋଷୁଥିଲେ ଅନୀଲ। ତେବେ ଆଜି ବାଣୀବିହାର ନିକଟ ଏହି ନାଳ ନିକଟରେ ପ୍ଲାଷ୍ଟିକ ସଂଗ୍ରହ କରୁ କରୁ ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ନେଇ କୁହାଯାଉଛି। ଏପଟେ ବର୍ଷା ଦିନ ଆରମ୍ଭରୁ ରାଜଧାନୀରେ ପୁଣି ଡ୍ରେନ୍ ଟ୍ରାଜେଡି ପରେ ସ୍ପଟକୁ ଛୁଟିଥିଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ସୁଅ। ବିଧାୟକ Sushant Raut, BMC commissioner Chanchal Rana, mayor Sulochana Das ପ୍ରମୁଖ ପହଞ୍ଚି ସର୍ଚ୍ଚ ଅପରେସନ କାର୍ଯ୍ୟର ତଦାରଖ କରିଥିଲେ।
ଆଉ ବର୍ତ୍ତମାନ ଘଟଣାସ୍ଥଳରେ ଫାୟାରର ସବୁ ଟିମ୍ ମାନେ ମୁତୟନ ହେଇଛନ୍ତି ଏବଂ ସେମାନେ ବହୁତ ଭଲରେ ସବୁ ଛାଣୁଛନ୍ତି ମଧ୍ୟ, ଦେଖୁଛନ୍ତି। ଆଉ ଯେଉଁ କମ୍ପ୍ଲେନେଣ୍ଟ ମଧ୍ୟ ଯିଏ ଥିଲେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବଟ୍ ଏ ଅଞ୍ଚଳରେ ଏଇ ଜାଗାଟାରେ ତ ପ୍ରାୟ it is inaccessible. ଗେଟ୍ରୁ ଏଇଠି ଆସିବା ପାଇଁ ମିନିମମ୍ 20 ମିନିଟ୍, 25 ମିନିଟ୍ ଜଣକୁ ଧରିକି ଆସିବାକୁ ପଡ଼ିବ। ସୋ ଏଟା ଗୋଟେ ନର୍ମାଲ ଲୋକ ପାଇଁ କେବେ ଏଠି ଏଇ ଜାଗାଟା ଆସିବା ଉଚିତ ବି ନୁହେଁ। ଏଟା ଗୋଟେ ମେନ୍ ଡ୍ରେନ୍ର ଗୋଟେ ପାର୍ଟ।
ପୁରା ଡ୍ରେନ୍ ଫୋର୍ର ଯେତେ ଅଳିଆ ଇଏ ବର୍ଷା ଯୋଗୁଁ ଆସିକି ଏଇଠି ସବୁ ଜମି ଯାଇଛି। ସେ ଲୋକ ଏଇଠି ତାର ଚପଲ ହେଇ ଥୁଆ ହେଇଛି, ଜରି ଥୁଆ ହେଇଛି। ସେଇଠି ଯାଇଥିଲା ବଟଲ, ଯେଉଁ ପ୍ଲାଷ୍ଟିକ ବଟଲ ଗୋଟେ ସେ ଗୋଟଉଥିଲା। ଆଉ ଗୋଟେ ପିଲା ଏଇଠି ଗାଧଉଥିଲା। ସେ ପିଲାଟି ଫୋନ୍ କଲା, ସମସ୍ତେ ଆସିକି ଆମେ ପହଞ୍ଚିଛୁ। କିନ୍ତୁ ନିଜ ଜୀବନକୁ ବିପନ୍ନ କରିକି ଏମାନେ କାହିଁକି ଏଇଠିକି ଆସୁଛନ୍ତି ଆମେ ବି ଜାଣିନୁ ଆଜ୍ଞା। ଏଇଟା ଦେଖନ୍ତୁ କେତେ ପ୍ରଖର ସ୍ରୋତ। ଏତେ ସବୁ କହିବା ସତ୍ତ୍ୱେ ବି ଏମାନେ କେହି ମାନୁନାହାନ୍ତି।
ରାଜଧାନୀରେ ଡ୍ରେନ୍ ଟ୍ରାଜେଡିର ଏ କାହାଣୀ ନୂଆ ନୁହେଁ। ପୂର୍ବରୁ 2024 ଜୁନରେ ୟୁନିଟ୍ 3 ଅଞ୍ଚଳରେ ଅବୁ ବକର ଶାହା ନାମକ ଜଣେ 6 ବର୍ଷର ବାଳକ ଡ୍ରେନ୍ରେ ବୁଡ଼ି ପ୍ରାଣ ହରାଇଥିଲେ। ସେହିପରି 2021 ସେପ୍ଟେମ୍ବରରେ ବରମୁଣ୍ଡା ଶତାବ୍ଦୀ ନଗରରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଜୀବନ ଯାଇଥିଲା। 2015ରେ ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଜଣେ 9 ବର୍ଷର ବାଳକ ମଧ୍ୟ ମୁକୁଳା ଡ୍ରେନ୍ରେ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି 2017, 2018 ଓ 2019ରେ ପ୍ରତିବର୍ଷ ଅନ୍ତରରେ ଡ୍ରେନ୍ ଟ୍ରାଜେଡି ସାମ୍ନାକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।